ବିଜେଡି ନେତାଙ୍କୁ ସିବିଆଇ ଏବଂ ବିଜେପି ନେତାଙ୍କୁ ପୋଲିସ ନୋଟିସ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିର୍ବାଚନ ପାଖେଇ ଆସିଥିବାରୁ କେନ୍ଦ୍ର ସିବିଆଇକୁ ବ୍ୟବହାର କରୁଥିବା ନେଇ ସେ କହିଛନ୍ତି। ଏତେଦିନ କାହିଁକି ସିବିଆଇ ଚୁପ୍ ବସିଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିଭଳି ଲକ୍ଷ୍ମୀ ଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପିର ଦୁଇ ନେତାଙ୍କୁ ନୋଟିସ୍ ପ୍ରସଙ୍ଗରେ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ବିଜେଡି ପୋଲିସକୁ କର୍ମୀ ଭଳି ବ୍ୟବହାର କରୁଛି।
ଏଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଇସ୍ୟୁ। ସିବିଆଇ କାହିଁକି ପଦକ୍ଷେପ ନ ନେଉଥିଲା, ଚୁପଚାପ ହେଇ କାହିଁ ବସିଥିଲା? ମୁଁ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ବର୍ତ୍ତମାନ ସିବିଆଇ ଆକ୍ସନ୍ ନେଲା ବେଳକୁ ତାକୁ ଗୋଟିଏ ରଙ୍ଗ ଦିଆଯାଇଥାଇପାରେ। ସିବିଆଇ ପୋଲିସକୁ ତ 100% ୟୁଟିଲାଇଜ୍ ହେଉଛି, ସାଧାରଣ କଥାରେ ବି ୟୁଟିଲାଇଜ୍ ହେଉଛନ୍ତି। ଥାନା ଗୁଡ଼ିକ ଯେମିତି ବିଜେଡି ବାଲାଙ୍କ ଅଫିସ୍ ହେଇଯାଇଛି।